ଘରେ ଫ୍ୟାନ୍ ଲାଗିଛି କିନ୍ତୁ ଘୁରୁନି, ଲାଇଟ୍ ଲାଗିଛି ଜଳୁନି। ଏସବୁ ଦେଖିବା ପରେ ଆପଣ କହିପାରନ୍ତି ଏଇ ଗାଁକୁ ଲାଇନ୍ ଯାଇନାହିଁ। ଆମେ ବି ଯେତେବେଳେ ଏହାକୁ ପ୍ରଥମେ ଦେଖିଲୁ, ଠିକ୍ ଆପଣଙ୍କ ପରି ଭାବିଥିଲୁ। ହେଲେ ପୁରା ଘଟଣାର ସତ ଜାଣିବା ପରେ ପ୍ରଶାସନକୁ ଦାୟୀ କରିବା ଛଡ଼ା ଆଉ କିଛି ଚିନ୍ତା କରିପାରିବେ ନାହିଁ ଆପଣ। ଏବେ ସାରା ରାଜ୍ୟରେ ଚାଲିଛି ଶିକ୍ଷାର ପ୍ରଥମ ପିଲର କୁହାଯାଉଥିବା ମ୍ୟାଟ୍ରିକ୍ ପରୀକ୍ଷା। କେମିତି ଭଲ ନମ୍ବର ରଖିବେ ସେଇଥିଲାଗି ରାତି ଦିନକୁ ଏକ କରି ପାଠ ପଢ଼ିବାରେ ବ୍ୟସ୍ତ ଅଛନ୍ତି ପିଲା। ହେଲେ ଏତିକି ବେଳେ 3 ଦିନ ହେଲାଣି ଘରେ ଲାଇନ୍ ନାହିଁ। ଦିନରେ କଷ୍ଟେ ମଷ୍ଟେ ପାଠ ପଢ଼ି ହେଉଛି, ହେଲେ ସନ୍ଧ୍ୟା ହେଲେ ପାଠପଢ଼ାରେ ଡୋରି ବାନ୍ଧୁଛନ୍ତି ପିଲା। ପରୀକ୍ଷା ପୂର୍ବଦିନ ରାତିରେ ପାଠ ରିଭାଇଜ୍ କରିବା ପରିବର୍ତ୍ତେ ବାଧ୍ୟ ହୋଇ ନିଦରେ ଶୋଇପଡ଼ୁଛନ୍ତି ପିଲେ।
ଲାଇନ୍ ନାହିଁ, କାଟି ଦେଇଛନ୍ତି, ପାଠ ପଢ଼ିବା ତ ଅସୁବିଧା ହେଉଛି। 10th class ପରୀକ୍ଷା ତ ଦେଇ ହେବ କହି ହେଉନି। ପରୀକ୍ଷା ତ ଲାଇନ୍ ନାହିଁ, ପାଠ ପଢ଼ିବା ଦିନ ଯାହା ପାଠ ପଢ଼ୁଛେ, ରାତିରେ ତ ଅନ୍ଧାର ହେଉଛି, ହାତୀ ଆଉଛନ୍ତି, ବେଣୁସୁ ଖାଇ ଦେଉଛନ୍ତି।
ଲାଇନ୍ କାଟିବାର କଥା ଆପଣ ଜାଣିଲେ ମୁଣ୍ଡରେ ହାତ ଦେବେ ଆଉ ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ମନେ ମନେ ଗାଳି ନିଶ୍ଚୟ ଦେବେ। କାରଣ ନିଜର ଭୁଲ ଲାଗି ବିଜୁଳି ବିଲ୍ ସଂଗ୍ରହ କରିପାରିଲା ନାହିଁ ବିଭାଗ। ତେଣୁ ଅଧିକାଂଶ ଟଙ୍କା ବକେୟା ରହିଗଲା। ତେଣୁ ବକେୟା ଟଙ୍କା ବାହାନାରେ ଏବେ ଗାଁରୁ ବିଜୁଳି କାଟିଦେଲା ବିଭାଗ। ଲାଇନ୍ କାଟିବାରୁ 3ଟି ଗାଁ 3 ଦିନ ହେଲାଣି ଅନ୍ଧାରରେ ରହିଛି।
ହଁ, ଯେଉଁମାନେ କ୍ଲିୟର କରିଛନ୍ତି ତାଙ୍କୁ ଦେଉନାହାନ୍ତି, ଯିଏ ନ କରିଛନ୍ତି ତାଙ୍କୁ ବି ଦେଉନାହାନ୍ତି। ହଁ, ଯିଏ ନ ଦେଇଛି ତାଙ୍କର କାଟି ଦିଅନ୍ତୁ, ତାଙ୍କର ଯେବେ ଦେବେ ତେବେ ଜାଳିବେ, ନହେଲେ ନ ଜାଳିବେ କିଛି ହେଇଗଲା। ଆଉ ତାହେଲେ ସେମାନେ କ୍ଲିୟର କରି ଯଦି ଅନ୍ଧାର ରହି ହାତୀ କତର ମାଟି କତର କୋଟି ହେଉଛନ୍ତି, ସେ କାହିଁ କହିଯା ନ କରିବେ।
ବାଲେଶ୍ୱର ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତର ଜୁଣିଆ ଉପରସାହି, ନୂଆସାହି, ଖଳି ଗାଁରେ 3 ଦିନ ହେବ ଲାଇନ୍ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମ୍ୟାଟ୍ରିକ୍ ପରୀକ୍ଷା ଚାଲୁଥିବା ଜାଣିବା ପରେ ବି 3 ଦିନ ହେଲାଣି ବିନା ନୋଟିସ୍ରେ ଲାଇନ୍ କାଟିଦେଇଛି ବିଦ୍ୟୁତ ବିଭାଗ। ଜାଣି ଆଶ୍ଚର୍ଯ୍ୟ ହେବେ କି କିଛି ଜଣଙ୍କ ପାଇଁ ସମସ୍ତେ ଏବେ ଅନ୍ଧାର ଭିତରେ ଦିନ କାଟୁଛନ୍ତି।
ଏ ଲାଇନ୍ ଖୋଳି କତରୁ ଏଠି ଖୋଳି ନୂଆସାହି ପର୍ଯ୍ୟନ୍ତ ଘର ଅଛି, କିନ୍ତୁ ସବୁଆଡ଼େ ଲାଇନ୍ଟା କାଟି ଦେଇଛନ୍ତି। ଆଜିକି 2-3 ଦିନ ହେଲାଣି କାଟି ଦେଉଛନ୍ତି। ଆମେ ଯାଇକି ସିପାଜାକୁ କହିଲା ବେଳକୁ ସିପାଜା କହୁଛୁ ସେଠି ପିଛିଲା ବିଲ୍ ନ ଦେବା ପର୍ଯ୍ୟନ୍ତ ଆମେ ଲାଇନ୍ ତୁମ ଗାଁକୁ ଦେବୁନି।
ପିଲାଙ୍କ ପରୀକ୍ଷା ଚାଲୁଥିବାରୁ ସମସ୍ୟା ସମ୍ପର୍କରେ ପଞ୍ଚାୟତର ଲୋକ ସରପଞ୍ଚଙ୍କୁ ବି ଜଣାଇଛନ୍ତି, ହେଲେ କୌଣସି ଲାଭ ମିଳିନାହିଁ। ତେବେ ଆମେ ଏ ସମ୍ପର୍କରେ ଖବର ପାଇବା ପରେ ବିଦ୍ୟୁତ ବିଭାଗକୁ ଯୋଗାଯୋଗ କରିଥିଲୁ। ଅନ୍ କ୍ୟାମେରା କିଛି କହିନଥିଲେ ବି ଅଫ୍ କ୍ୟାମେରାରେ ଦେଇଛନ୍ତି ପ୍ରତିକ୍ରିୟା। କହିଛନ୍ତି, ବକେୟା ବିଲ୍ ଲାଗି କଟାଯାଇଛି ଲାଇନ୍।
ସେମାନଙ୍କ ଭିତରେ କିଛି ଲୋକ ବି ଦେଇଛନ୍ତି। ମୋତେ ଯାହା ଦେଖାଉଥିଲେ, ସେ ଭାସ୍କର ବାଗ ତାର ସମ୍ପୂର୍ଣ୍ଣ ଭାବରେ ବିଲ୍ କ୍ଲିୟର କରିଛି। ମୁଁ ସେଇ କଥା ମଧ୍ୟ ତାଙ୍କ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଜଣାଉଥିଲି। ବୋଲି ଜଣେ ଦେଇଛି, ସେ କହିଲେ ଅନ୍ୟମାନେ ଦେଉନାହାନ୍ତି, ଆଉ ସେ ଦୃଷ୍ଟିରୁ ଆମେ କାଟି ଦେଇଛୁ।
ତେବେ ବିଦ୍ୟୁତ ବିଭାଗ ଏନେଇ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିନଥିଲେ ବି ବିଦ୍ୟୁତ ବିଲ୍ ପଇଠ କରିଥିବା ଗ୍ରାହକଙ୍କୁ ତୁରନ୍ତ ବିଦ୍ୟୁତ ସଂଯୋଗ କରାଯିବ ବୋଲି ଅଫ୍ କ୍ୟାମେରାରେ କହିଛନ୍ତି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।